ଦେଖନ୍ତୁ କେଜା କୁହୁଡ଼ି ହେଇଛି, ସେଥିରେ ଆମେ ବାହାରୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଟୋଟାଲ ମନ୍ଦିର ଏଇଠି ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ଏଇଟା ସିଂହଦ୍ୱାର। ମାନେ ଆମେ ପୂଜାପୂଜି କରିକି ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ କିଛି ରାସ୍ତାଘାଟ କିଛି ଦେଖାଯାଉନି। ଏପଟେ ଦେଖନ୍ତୁ କେତେ କୁହୁଡ଼ି। ଆମେ ସକାଳୁ ସକାଳୁ ବାହାରି ଯାଇଛୁ ପିକନିକରେ। ହଁ, ପିକନିକ ଚାଲିଛୁ କୋଉଠିକି? ହ୍ୟାଲୋ ଗାଇସ୍, ନମସ୍କାର, welcome to Priyanshi channel. ତ ଆମେ ଆଜି ଆସିଛୁ କାକଟପୁର ମଙ୍ଗଳା ବୁଲିବାକୁ। ଚାଲନ୍ତୁ ଆପଣଙ୍କୁ ମନ୍ଦିରଟା ବୁଲେଇବି। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ ବୋଧେ, ମୁଁ ଜାଣିନି। ତ ଆମେ ମାନେ ପହଞ୍ଚି ଗଲୁଣି, ମୁଁ ଘରୁ ଷ୍ଟାର୍ଟ କରିପାରିଲୁଣି। ଆମେ ସକାଳ 6ଟାରୁ ବାହାରିଲୁ ଆଉ କେତେ କୁହୁଡ଼ି ହେଇଛି ତ ଆପଣ ଦେଖିଥିବେ। ଏବେ ଚାଲୁଣି ମନ୍ଦିର ଯିବୁ ବୋଲି, ଚାଲନ୍ତୁ ଦେଖିବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାରଣ ମୁଁ ଯୁଆଡ଼େ ଯାଏ ବୁଲିବାକୁ ସେତେବେଳେ କରେ, ଆପଣ ଜାଣିଥିବେ। ଚାଲନ୍ତୁ ମନ୍ଦିର ବୁଲିବା, ଚାଲନ୍ତୁ ଦେଖୁଛି ଆପଣଙ୍କୁ। ତ ଆମେ ଏପଟେ ପୂର୍ବ ଦ୍ୱାର ପଟେ ଠିଆ ହେଇଛୁ। ଏପଟେ ସବୁ ଭୋଗ ବିକ୍ରି ହେଉଛି, ଏଇଠି ସବୁ କିଣିପାରିବେ ଭୋଗ। ଆମ ପିଆନ୍ସି ଏଇଠି। ଆଉ ଏପଟେ ଦେଖନ୍ତୁ ମନ୍ଦିର, ପୂର୍ବ ପଟ ମନ୍ଦିର ଏଇଟା। ମାନେ ଆମେ ପୂଜାପୂଜି କରିକି ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ଦେଖେଇ ପାରିଲିନି। ଏଇଟା ଦେଖନ୍ତୁ ବାହାର ମନ୍ଦିର ବାହାର ପଟ ଦେଖାଉଛି ମନ୍ଦିର ପୁରାଟା। ଆଉ ବହୁତ ହି ଶାନ୍ତି ଲାଗିଲା ପୂଜା କରିକି। ଏବେ ଆମେ ଯାଉଛୁ ଖାଇବୁ। ପୁରା 11ଟା 11:30, ମାନେ 12ଟା ବାଜିଗଲାଣି। ତ ମୁଁ ଟାଇମ୍ ଦେଖିନି, 12ଟା ବାଜିଗଲାଣି। ସବୁ ଛୁଆ କାନ୍ଦିଲେଣି ଖାଇବୁ ବୋଲି। ଯାଉଛୁ ଖାଇବୁ କ'ଣ ଅରୁଆରେ, ଆଜି ମଙ୍ଗଳବାର ଯେହେତୁ ଅରୁଆରେ ଖାଇବୁ। ଚାଲନ୍ତୁ କ'ଣ ଖାଇବୁ ମୁଁ ଦେଖାଉଛି, ଚାଲନ୍ତୁ ଯିବା। ମଙ୍ଗଳାଙ୍କ ମନ୍ଦିର ଅଛି, ଏପଟେ ଗୋଟେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଲେଖା ହେଇଛି ଏଠି ଶ୍ରୀରାମ ମନ୍ଦିର। ଏପଟେ ଅଛନ୍ତି ପ୍ରଭୁ ଶ୍ରୀରାମ କି ଜୟ। ଆପଣମାନେ ବି ଦେଖି କମେଣ୍ଟରେ ଲେଖିଦିଅନ୍ତୁ। ତାଙ୍କୁ ଦେଖନ୍ତୁ ଏଇଟା ପୁରା ଗେଟ୍ ମଙ୍ଗଳାଙ୍କ, କାକଟପୁର ମଙ୍ଗଳାଙ୍କ ପୁରା ଗେଟ୍ଟା ଏଇଟା। ଆମେ ବୁଲିକି ଆସିଲୁଣି, ଏବେ ଯାଉଛୁ। ଏବେ ବାହାରିଲୁଣି ପୁରୀକୁ ଯିବା ପାଇଁ। ସମସ୍ତେ ଜିଦି ଧରିଛନ୍ତି ପୁରୀ ଯିବାକୁ, ତ ଏବେ ପୁରୀ ଯାଉଛୁ। ଠାକୁରଙ୍କ ଡୋରି ଲାଗିଛି ତ ଦର୍ଶନ କରିକି ଆସିବୁ ପୁରୀ। ଚାଲନ୍ତୁ ଯିବା ପୁରୀକୁ। ତ ଫ୍ରେଣ୍ଡ ହେଇକି ଆମେ ସାଙ୍ଗେ ପଳେଇ ଆସିଛୁ ଚନ୍ଦ୍ରଭଗା ସି ବିଚ୍ରେ। ଦେଖନ୍ତୁ ମାନେ କୋଣାର୍କ ଦେଇକି ଚନ୍ଦ୍ର, ଆମେ କାକଟପୁରରୁ କୋଣାର୍କ ଦେଇକି ଚନ୍ଦ୍ରଭାଗା ଦେଇକି ଆମେ ପୁରୀ ଯିବୁ। ତ ସି ବିଚ୍ ପଳେଇ ଆସିଛୁ। ଦେଖନ୍ତୁ କେହି ଲୋକ ନାହାନ୍ତି, ପୁରା ଫାଙ୍କା। ସମୁଦ୍ର କୂଳ ପୁରା ଫାଙ୍କା ଅଛି। ଦେଖନ୍ତୁ ଆମେ ପୁରା ଭଲ ଟାଇମ୍ରେ ଆସିଛୁ, ପୁରା ଫାଙ୍କା ଅଛି, କେହି ଲୋକ ନାହାନ୍ତି। ଆମର ଯେତିକି ସବୁ ଦେଖନ୍ତୁ। ତାପରେ ପୁରୀ ବାହାରିବୁ, ଟିକେ ଏଇଠି ବୁଲି ଦେଇକି ପୁରୀ ବାହାରିବୁ। ଆଉ କେତେ ଢେଉ ଆସୁଛି ଦେଖିଲେ। ସାଙ୍ଗମାନେ ଆମେ ପୁରୀ ପହଞ୍ଚି ସାରିଲୁଣି। ଅଛି ଆଜ୍ଞା ପୁରୀ ମନ୍ଦିର ଦେଖାଯାଉଥିବ ବୋଧେ। ତ ସାଙ୍ଗମାନେ ଆମେ ପହଞ୍ଚିଗଲୁ ପୁରୀରେ। ଏବେ ମନ୍ଦିର ଭିତରକୁ ଯିବୁ, ମୋବାଇଲଟାକୁ ଥୋଇ ଦେଇକି। ଆଉ ଆପଣମାନଙ୍କୁ ଯେତିକି ଯାହା ଦେଖେଇ ପାରିବି ଦେଖେଇବି। ଯାଉଛି ଏପଟେ, ଦେଖିବା ଭିଡ଼ ଅଛି କି ନାହିଁ। ଦେଖନ୍ତୁ ସେଇଟା ମନ୍ଦିର। ଏଇଠି ତ ମୋବାଇଲ ରଖା ହେଇଯିବ, ଆଉ ମୁଁ କିଛି କରିପାରିବିନି ଆଉ। ଦେଖନ୍ତୁ ସେ ଏଇପଟେ ମନ୍ଦିର, ଏପଟେ ଦେଖନ୍ତୁ କେତେ ସୁନ୍ଦର ଗଛ ଫଛ ସବୁ ଲଗେଇଛନ୍ତି ପୁରା ସାଇଜରେ। ଦେଖିଲେ ସେଇଠି ମନ୍ଦିର। ଦେଖନ୍ତୁ ମନ୍ଦିର ଏଇଠି, ଏଇଠି ବଢ଼ିଆ ସବୁ ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ ଏପଟେ ଗୋଟେ ଦ୍ୱାର ଅଛି। ଆମେ ଏଇପଟେ ସବୁ ବାହାରିଲୁ, ଏଇପଟେ ଦ୍ୱାରରୁ ବାହାରିଲୁ ଆମେ। ଦେଖନ୍ତୁ ଏଇଠି ସବୁ କେମିତି ଗୋବିନ୍ଦ ହରେ ଗୋବିନ୍ଦ କରି ନାଚୁଛନ୍ତି। ଦେଖିଲେ ସବୁ ମିଶିକି ମା ପିସୁ ରହ। ଏପଟେ ସବୁ କରୁଛନ୍ତି କେମିତି ଠାକୁରଙ୍କ ପାଖରେ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଟୋଟାଲ ମନ୍ଦିର ଏଇଠି ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ମୁଁ ସେଇ ଯାଇ ପୁରା ଭିତରେ ଯାଇ ଆମର ତ ଦର୍ଶନ କରିକି ଆସିସାରିଲୁଣି। ତ ସାଙ୍ଗମାନେ ଆମେ ତ ଦର୍ଶନ କରିକି ଆସିସାରିଲୁଣି, ଆମେ ଦେଖିକି ଜାଣୁଥିବେ ଆମ ମୁଣ୍ଡ ଏତେ ବିନ୍ଧିଲାଣି। ଆମେ ଖାଲି ଫଟୋ ଉଠେଇବାକୁ ଯାଉଛୁ ସେପଟକୁ। ଚାଲନ୍ତୁ ଯିବା ସେପଟକୁ। ଦେଖନ୍ତୁ ଏଇଟା ସିଂହଦ୍ୱାର। ଆମେ ସବୁ ମନ୍ଦିର ଦର୍ଶନ କରିସାରିକି ଏପଟକୁ ଆସିଛୁ। ଆଉ ଦେଖନ୍ତୁ ଏପଟ ସିଂହଦ୍ୱାରଟା, ଆମେ ସାମ୍ନା ପଟକୁ ଆସିଛୁ ଆପଣମାନଙ୍କୁ ଦେଖେଇବୁ ବୋଲି। ଆଉ ଦେଖନ୍ତୁ କେମିତି ଉଡୁଛି ନେତ। ଚାଲନ୍ତୁ ମୁଁ ସାମ୍ନା ପଟେ ଜଗନ୍ନାଥଙ୍କୁ ଦେଖାଉଛି।
ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖାଯାଉଛି। ଲାଇଟ୍ ସକାଶେ ଆସୁନି ଭଲ। ଦେଖନ୍ତୁ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆଉ କେତେ ଭିଡ଼ ଆଜି ଦେଖିଲେ, ପ୍ରବଳ ଭିଡ଼ ହେଇଛି। ତ ଫ୍ରେଣ୍ଡ, ଏଇ ରେଷ୍ଟୁରାଣ୍ଟଟା ଦେଖିଥାନ୍ତୁ, ଭେଜ୍ ରେଷ୍ଟୁରାଣ୍ଟ। ଏଇଠି ଦେଖନ୍ତୁ, ସୀତା ରୋଷେଇ ରେଷ୍ଟୁରାଣ୍ଟ। ମୁଁ ଘରକୁ ଯାଏ, ଆମେ ଏଇଠି ଖାଇଛ, ମୁଁ ଆ ରିଭ୍ୟୁଟା କହିବି। ମୁଁ ଘରକୁ ଯାଏ, ଏବେ ବାହାରିଲଣି, ବହୁତ ଡେରି ହେଇଗଲାଣି, 11ଟା ବାଜିଲାଣି। ମୁଁ ଘରକୁ ଯାଇକି କହିବି କ'ଣ ଏଇ କୁହନି, ଆମେ ଯେଉଁ ଠକାମିରେ ପଡ଼ିଛୁ। ମୁଁ ଯାଏ ଘରକୁ କହିବି। ଦେଖନ୍ତୁ, 1:07 ହେଇଛି, ଆମେ ମାନେ ଗୋଟେ ବେଳେ ଆସିକି ପହଞ୍ଚିଲୁ। ଆଉ ଏଇଠି ଦେଖନ୍ତୁ, ଭୋଗ ସବୁ କାଢ଼ିଛି। ମୁଁ କହିଲି ଟିକେ ଭୋଗ ଆଗ ଖାଇଦେବି ବୋଲି। ଆଉ ଆଣିଛୁ ଆମେ ଏଇଟା କାକଟପୁରର। ଦେଖନ୍ତୁ, ଏଇଟା ଛେନା କାକା କି ଗୋଟେ ମିଠା ମୁଁ ଜାଣିନି, ମୋତେ ଲାଗୁଛି ଏଇଟା ରସଗୋଲା ଭଳିଆ ବୋଲି ଦେଖାଯାଉଛି, କିନ୍ତୁ ଏଇଟା ଛେନା ପୁର ପିଠା। ଏଇଟା ଗଜ ମଣ୍ଡା, ଗଜା ମଣ୍ଡା କହୁଛନ୍ତି ତ। ଆଉ ଏଇଟା ବାଲସା ସବୁ ଭୋଗ ଆଣିଛୁ। ଆମ ବ୍ଲଗ୍ ଟିକେ ଏମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।